ଚୀନ ଓ ପାକିସ୍ତାନକୁ ଜଗିବ S-400 missile system. ସୀମାରେ ମୁତୟନ ହେବ ଶକ୍ତିଶାଳୀ ମିସାଇଲ। ଭାରତକୁ ରହିଛି ପାକିସ୍ତାନ ଓ ଚୀନଠୁ ବଡ଼ ବିପଦ। ତେଣୁ ଖୁବ୍ ଶୀଘ୍ର ଉଭୟ ଚୀନ ଓ ପାକିସ୍ତାନ ସୀମାରେ ଭାରତ ମୁତୟନ କରିବ S-400 missile system. ଏହି ବଡ଼ ବୟାନ ଦେଇଛି ଆମେରିକା ଡିଫେନ୍ସ ଇଣ୍ଟେଲିଜେନ୍ସ ବା DIA। DIA director Lieutenant General Scott Berrier ନିକଟରେ ଆମେରିକାର ସିନେଟ୍ କମିଟିରେ ଭାରତକୁ ନେଇ ଏହି ବୟାନ ଦେଇଛନ୍ତି। ପେଣ୍ଟାଗନ ଦାବି କରିଛି ଯେ 2022 ଜୁନ୍ ସୁଦ୍ଧା ଭାରତ ଚୀନ ଓ ପାକିସ୍ତାନ ସୀମାରେ S-400 missile system ମୁତୟନ କରିବ। ଭାରତ ନିଜର ପ୍ରତିରକ୍ଷା କ୍ଷେତ୍ରକୁ ଅଧିକରୁ ଅଧିକ ମଜବୁତ କରୁଛି। ସ୍ୱଦେଶୀ ଜ୍ଞାନକୌଶଳ ସହିତ ନିଜ ପ୍ରତିରକ୍ଷା କ୍ଷେତ୍ରରେ ଆଧୁନିକରଣ ପାଇଁ ଲଗାତାର ପରୀକ୍ଷଣ, ଅସ୍ତ୍ରଶସ୍ତ୍ର ସାମିଲ ଦିଗରେ ଜୋର ଦେଉଛି ଭାରତ। ପେଣ୍ଟାଗନ ଗୁଇନ୍ଦା ମୁଖ୍ୟ ସ୍କଟ୍ ବେରିୟର ଏକଥା ବି କହିଛନ୍ତି ଯେ ଭାରତ ହାଇପରସୋନିକ୍ ମିସାଇଲ, ବାଲିଷ୍ଟିକ୍, କ୍ରୁଜ୍ ଓ ପ୍ରତିରକ୍ଷା ମିସାଇଲ କ୍ଷମତାକୁ ଦ୍ରୁତ ଗତିରେ ବିକଶିତ କରୁଛି। ଭାରତ ନିଜର ଉପଗ୍ରହମାନଙ୍କର ସଂଖ୍ୟା ବୃଦ୍ଧି କରୁଛି ଓ ମହାକାଶରେ ମଧ୍ୟ ଦ୍ରୁତ ଗତିରେ ନିଜର ପ୍ରତିରକ୍ଷା ପ୍ରଣାଳୀକୁ ବିସ୍ତାର କରୁଛି। 2016 ମସିହାରେ S-400 missile କ୍ରୟ ନେଇ ଭାରତ ରୁଷର ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହୋଇଥିଲା। 2021 ଡିସେମ୍ବର ମାସରୁ ଯୋଗାଣ ଆରମ୍ଭ ହୋଇଛି। S-400 missile system ଦୁନିଆର ଅନ୍ୟତମ ଅତ୍ୟାଧୁନିକ ଓ ଶକ୍ତିଶାଳୀ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ଅଟେ। ସ୍ଥଳଭାଗରୁ ଆକାଶପଥକୁ ଦ୍ରୁତ ବେଗରେ ଲକ୍ଷ୍ୟଭେଦ କରିପାରେ। ଡ୍ରୋନ୍, ମିସାଇଲ, ରକେଟ୍ ଓ ଯୁଦ୍ଧ ବିମାନକୁ ଆଖି ପିଛୁଳାକେ ଧ୍ୱଂସ କରିବାର କ୍ଷମତା ରଖୁଛି।
ସୀମା ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଭାରତୀୟ ସେନା ପକ୍ଷରୁ ସୀମାକୁ ଅତିରିକ୍ତ ଡିଭିଜନ ପଠାଯାଇଛି, ଯେଉଁଥିରୁ ତିନୋଟି ଭାରତୀୟ ପାକିସ୍ତାନ ବର୍ଡରରେ ରହିଥିବା ବେଳେ ଆଉ ତିନୋଟି ଡିଭିଜନ ଭାରତ ଚୀନ ବର୍ଡରରେ ରହିଛନ୍ତି। ଆଉ ପ୍ରତି ଡିଭିଜନରେ ପ୍ରାୟ 10 ଲକ୍ଷ ସେନା ରହିଥିବା କୁହାଯାଉଛି।
ଗୋଟେପଟେ ଭାରତ ସୀମାରେଖାଗୁଡ଼ିକୁ ଅତିରିକ୍ତ ସେନା ପଠାଉଛି, ସେପଟେ ଉଭୟ ସୀମାରେ S-400 missile system ମୁତୟନକୁ ନେଇ ପେଣ୍ଟାଗନ ନୂଆ ଦାବି କରୁଛି। ଏଥିରେ ଗୋଟିଏ କଥା ଅନୁମାନ କରାଯାଇପାରେ କି ଭାରତ ଶତ୍ରୁଙ୍କ ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ପାଇଁ ଚାହୁଁଛି। Bureau report, Kanak news.